ଇଏ ଯେଉଁ କାଲି ସରକାର ଡିକ୍ଲେୟାର କଲେ, ଏ କଳାକୁ ସମ୍ମାନ ଦେଇ ପଦ୍ମଶ୍ରୀ ଆୱାର୍ଡ଼ ସମ୍ମାନିତ କରିବ ବୋଲି, ସେଥିପାଇଁ ମୁଁ ଓଡ଼ିଶା ସରକାରଙ୍କୁ ଆଉ କେନ୍ଦ୍ର ସରକାରଙ୍କୁ ଆଉ ଆମର MP ମହୋଦୟ ମହାଶୟ ଯେଉଁ ଭର୍ତ୍ତୃହରି ମହତାବଙ୍କୁ, ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଛି। ଇଏ ତ ଆମର କୌଳିକ ବୃତ୍ତି, ତେଣୁ ପରିଶ୍ରମର ୟାର ମୂଲ୍ୟ କ'ଣ ଆକଳନ କରିବେ ଆପଣମାନେ। ଆପଣମାନେ ଯଦି ନିଜେ ଆଖିରେ ଦେଖିବେ କେତେ ପରିଶ୍ରମ ହେଉଛି ଆଉ କେତେ ତାର ପାରିଶ୍ରମିକ ମିଳୁଛି, ଏଇଟା ଆପଣମାନେ ଆକଳନ କରିବେ। ଏ ଗର୍ବ ତ କିଛି ନୁହଁ, ଇଏ ବରଂ ଆମର ପ୍ରଣାମ ଜଗନ୍ନାଥଙ୍କ ପାଖେ ଯେ ଆମ କଳା ଯାଇ ଦେଶ ବିଦେଶରେ ପ୍ରଚାର ପ୍ରସାର ହେଉଛି ଆଉ ଏବଂ ସମସ୍ତେ ଜାଣୁଛନ୍ତି ଆମ ଜଗନ୍ନାଥ ସଂସ୍କୃତି କ'ଣ। ସେଥିପାଇଁ ମୁଁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା ଯେ ଆମମାନଙ୍କୁ ସମସ୍ତଙ୍କୁ ଆରୋଗ୍ୟରେ ଆଉ ଛତ୍ର ଛାୟା ତଳେ ଘୋଡ଼େଇ ରଖନ୍ତୁ, ସେଥିପାଇଁ ମୋର ପ୍ରଣାମ।
ଦେଶପ୍ରେମ ଦୃଷ୍ଟିରୁ ଦେଖିଲେ ତ ମୁଁ ଉତ୍ଫୁଲ୍ଲିତ। 77ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହେଉଛି ଏବଂ ଆଜି କଟକର ମାହୋଲ ବହୁତ ଆନନ୍ଦଦାୟୀ। ସବୁଆଡ଼େ ସମସ୍ତଙ୍କ ଭିତରେ ଗୋଟେ ଦେଶପ୍ରେମର ବାତାବରଣ ସମସ୍ତଙ୍କୁ ଆନନ୍ଦ ବିଭୋର କରି ରଖିଛି। ଆଉ ପିଲାମାନଙ୍କ ଭିତରେ ଉଦ୍ଦୀପନା, ଅନ୍ୟାନ୍ୟ ସମସ୍ତ ପୋଲିସ କର୍ମଚାରୀ ଠାରୁ ଆରମ୍ଭ କରିକି ଫାୟାର ଏକ୍ସଟିଂଗୁଇସର, ସମସ୍ତ ସାଧାରଣ ଜନସାଧାରଣ, ବିଶେଷ କରି ଛାତ୍ରଛାତ୍ରୀ ସମସ୍ତେ ଆଜି 77ତମ ଜନରାଜ୍ୟ ଦିବସ ସାଧାରଣତନ୍ତ୍ର ଦିବସରେ ଭାରତ ମାତାର ଜୟଗାନ କରୁଛନ୍ତି। କଟକ ବହୁତ ଭଲ ଲାଗୁଛି। ସାହି ଗଳି ସାହି ସବୁ ଜାଗାରେ ତ୍ରିରଙ୍ଗା ପତାକା ଉଡୁଛି ଏବଂ ବିକଶିତ ଭାରତ ବର୍ଷର ସ୍ୱପ୍ନ ସମସ୍ତଙ୍କୁ ବିଭୋର କରୁଛି। ଗ୍ଲୋବାଲ ୱାର୍ଲଡ ହେଇଛି, ଆମେ ତଥାପି ବସୁଧୈବ କୁଟୁମ୍ବକମ୍। ଆଜି ଆମେ ଭାରତ ବର୍ଷର ରିପବ୍ଲିକ ଡେ ପାଳନ ହଉଛି, ଏଥିରେ ଆମେ ସମଗ୍ର ବିଶ୍ୱର ସମସ୍ତ ଦେଶକୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛୁ। ଆଉ ବର୍ତ୍ତମାନ ଯୋଉ ଆମେ ଇଣ୍ଟରନେଟ ସମୟରେ ପହଞ୍ଚନ୍ତି, ଆମର ଯେତେ ଉପରକୁ ଗଲେ ଖୁବ କମ ସମୟରେ ଆମେ ସମସ୍ତ କଥା କରିପାରୁଛୁ କି ଦେଶ ବିଦେଶରେ ଯିଏ ଅଛନ୍ତି, ଯୋଉଠି ଅଛନ୍ତି, ଆମେ ଭିଡିଓରେ କଲରେ ସେମାନଙ୍କୁ ଦେଖିପାରୁଛୁ, ଏ କରିପାରୁଛୁ। ଏ ସବୁ ଭିତରେ ମଧ୍ୟ ମୌଳିକତାର କିଛି ପରିବର୍ତ୍ତନ ହେଇନି। ହ୍ୟୁମାନିଟି ଦରକାର। ଚାକଚକ୍ୟ, ଗାଡି ଘୋଡା, ହର୍ମ୍ୟମାଳା କୋଠା ହେଇଗଲେ ଯେ ବିକଶିତ ଭାରତ ବର୍ଷ ହେଇଯିବ ତାହା ନୁହେଁ। ବିକଶିତ ଭାରତ ବର୍ଷ ହବା ପାଇଁ ହ୍ୟୁମାନ ରିସୋର୍ସ, ମଣିଷ ପଣିଆର ଦରକାର ଏବଂ ଭଲ ମଣିଷ ତିଆରି ହେବା ଦରକାର। ହ୍ୟୁମାନ ରିସୋର୍ସ ଭଲ ହେଲେ ଭାରତ ବର୍ଷ ବିକଶିତ ହେଲା ବୋଲି ଆମେ ଜାଣିବା। ଆଜି ସମସ୍ତଙ୍କୁ ମୋର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି।
ନା ଟିକେ ବାବା କହିବ?
ଅମୃତ ସ୍ୱାଇଁ।
ଅମୃତ, ଆଜି 77ତମ ସାଧାରଣତନ୍ତ୍ର ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଆୱାର୍ଡ ପାଇଲ, କିଭଳି ଭାବୁଛ ଏବଂ କଣ କରିଥିଲ?
ମୁଁ ପ୍ରଥମେ ଧନ୍ୟବାଦ ଦେବି ମୋ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ, ତାପରେ ଧନ୍ୟବାଦ ଦେବି ଆମ CRCC sir, BO sir ଏବଂ ତାପରେ ମୋ ପିତା।
କଣ କରିଥିଲ?
ମୁଁ ଡିବେଟରେ ନେଇଥିଲି। ସେଥିରେ ଆମେ ଖାନନଗର ସ୍କୁଲକୁ ଯାଇଥିଲୁ। ସେଠିରେ ମୁଁ ସେକେଣ୍ଡ ହେଇଥିଲି। ସେଥିପାଇଁ ଏଠିକି ଆସିଥିଲି।
କେତେ ଖୁସି ଅଛ ଆଜି ମୁଖ୍ୟମନ୍ତ୍ରୀ ପାଖରୁ ଆୱାର୍ଡ ପାଇ?
ବହୁତ ଖୁସି ଅଛି।
ବହୁତ ଖୁସି ଅଛ। ଶ୍ରେୟ କାହାକୁ ଦବ?
ଶ୍ରେୟ ନେବି ମୋ ଶିକ୍ଷକ ଶିକ୍ଷୟିତ୍ରୀ, ମୋ ପିତାମାତା।
ମାଧବ ଭାଇ ହୋ!
କଣ ଲଟେରୀ ବାଜିଛି କିରେ? ଆଜି ଭାରି ଖୁସି।
ଆରେ, ଗୋଟେ ଲଟେରୀ ନୁହଁ, ଦି ଦିଟା ଲଟେରୀ। ଇଫକୋ ଆଣିଛି ନୂଆ ନାନୋ ୟୁରିଆ ତରଳ।
ଇଫକୋ ନାନୋ ୟୁରିଆ ତରଳ?
ଆଉ 45 କେଜି ବସ୍ତା କିଣିବା ଦରକାର ନାହିଁ। ପାଣିରେ ମିଶେଇବୁ, ଗଛରେ ଛିଞ୍ଚିବୁ, ତାପରେ ଦେଖିବୁ କି ଅମଳ କିରେ।
ଇଫକୋର ନାନୋ ୟୁରିଆ ତରଳ, ଜମିରେ ଫସଲ ଭଲ ଅମଳ।